ଆଣି ଯାଉଛୁ।
ଧୀରେ ଚଲାରେ, ପାଣି ଚଲୁଛି।
ସାଙ୍ଗମାନେ, ଆଉ ଆଜି ବାହାରିଲୁ ମାଛ ଜାଆଁଳ ଆଣିବାକୁ। ତ ମାଛ ଜାଆଁଳ ଆଣିବୁ, ବନ୍ଧରେ ଛାଡ଼ିବୁ। ଏଇଠି କକେଇ, ବବୁଲୁ ବାହାରିଲୁ। ଗାଡ଼ି ଆସୁଛି, ଯିବା, ମାଛ ଜାଆଁଳ ଆଣି ଯିବା। ଦେଖିବା ବିଲାତି ରୋହି। ଆମର ଗାଡ଼ି ଆସୁଛି ହାରି, ଦେଖିପାରୁଥିବେ ଟାଟା ଆସି। ଗାଡ଼ି ଆମର ଆସିକି ପହଞ୍ଚିଗଲା। ଗାଡ଼ି ଚାଲିଲା, ରେଡ଼ି। ମାଛ ବେପାରୀ। ମାଛ ଆଣି ଯାଉଛୁ।
ସାଉଣ୍ଡଟା ପଛରେ ଚେଞ୍ଜ କରିବୁ।
ଓ ଭାଇ।
ବାରଟା ମୁଁ ସଜେଇଥିଲି।
ଜାଗା ଅବସ୍ଥା ଭାଇ।
ଏଇ କଟକ ଆମ ଗାଁରେ ଜାଣିଛ?
ଏଇଠୁ ଆମର ଶକ୍ତିମାନ ଗିରି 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 ଟେକବ ଦେଖି। ବେଜିଆ ହେଇଯିବ କାତରେ।
ପଳୁଛି।
ଏତିକି ତ ହବ। ଏଇଠୁ ଡାହାଣକୁ ଯିବା।
ଏଇଠୁ ମ୍ୟାପ୍ ଦେଖାଉଛି।
ହଁ, ଏ ଭିତରକୁ, ଏ ଭିତରକୁ। ବାସ୍।
ହଁ, ତାହେଲେ।
ଆମେ ଆଇଲୁ ଜିଆଳ।
ଜିଆଳ। ପେଲିବ।
କେତେ ରୋଡ଼ ହବ?
ରୋଡ଼ ବି ତ ହାଲକା ହେଲେ।
ନାଇଁ ବେ।
ଆରେ, ଏଇଠୁ କୁଆଡ଼େ?
ଏଇଠୁ କୁଆଡ଼େ?
ଆରେ, ଟିକେ ରହିଯା ରେ।
ହର୍ନ ମାର, ହର୍ନ ମାର।
ମତେ ଲାଗୁଛି ବାଁ ପଟକୁ ବୋଧେ।
ଡାହାଣ ପଟୁ ବାଟ କାଇଁ?
ପଚାରିଦଉନ ଫୋନ କରିକି।
ଆରେ, ଏଇଟା ପୋଖରୀ କି ତ ରାସ୍ତା ଆଉ।
ଏଇଟା ରୁହ, ଏଇଟା ମୋ ମାଇଙ୍କର ବାଟ, ଏଇଟା ତାଙ୍କର ଗଳି।
ତୋର କୁଆଡ଼େ କୁଆଡ଼େ ନାହାନ୍ତି କି? ସେ ହେଠୁ ଲଗେଇଛି ପଣ୍ଡୁଆରୁ, ମୋ ମାଇଁ ଘର କୋଉଟା, ମୋ ଶ୍ୱଶୁର ଘର କୋଉଟା, ମୋ ସନ୍ତ ବୋପା ଘର କୋଉଟା।
ପଚାର ତମ ଆଈ ସେଠି ଠିଆ ହେଇଛି, ଏଇଟା ତାଙ୍କ
ଇଆଡ଼େ ରାସ୍ତାଟା ଆଉ।
କୋଉ ପୋଖରୀ ଲଗେଇ ଦେଇଛୁ କି? ଆଁ? ମାନେ ହେଠୁ କହୁଛି ପୁରା ଗାଧେଇଛୁ ବୋଲି। କୋଉ ପୋଖରୀ ଲଗେଇ ଦେଇଛୁ? ସବୁ କୁଣ୍ଡ ତ ମୁହଁ ମାରିଲୁଣି।
ଏଇ ଭାଇ।
ଖାଲ ଅଛି ରେ ବାଁ ପଟେ। ଆରାମ।
ହଁ, ସିଧା ସିଧା।
ଡାହାଣ କାଟି ଯା, ଗଛ 13 ଦେଖେ।
ଏଇଟା। ଏଇଟା।
ଲଗଉନି।
କିଏ ବାଟ କିଏ ଦେଲା, ଉଠେଇଦବ ଫଟୋ।
ବାଟଟା ବ୍ଲଗ ବନେଇ ଆସିଛି, ଦେଖିବା 4 ଦିନ ପରେ ୟୁଟ୍ୟୁବରେ।
ନାଲି ମାଛଟେ ଦିଟା।
ପଲାଟା ଛାଡ଼ିଗଲେ ଥରେ।
ସବୁଟା ବିଲାତିରୁ ନା ମିଶିକି ଅଛନ୍ତି?
ନା, ଗୋଟେ।
ପଲା ଆଣ ବେ, ପଲା କୁଆଡ଼େ ଆଉଛ? ପଲା ଆଣ, ପଲା ଆଣ ତ।
ହଁ, ମିଶିକି ଅଛନ୍ତି ବା। ଏଇଟା ଏଇ ଯୋଉଟା ବୁଝି।
ପଲା।
ନାଇଁ, ସବୁ।
ଏଟା ବିଲାତିରୁ।
ସବୁ।
ନାଇଁ ମ, ହେରା କରନି। ଏ ଜାଲିରେ ଦିଆହେଇଛି, ଚଢ଼େଇ ଫଡ଼େଇ ଯୋଉ ଇଏ ମୋବାଇଲ ଫିଙ୍ଗି ଦଉଛ ଜାଲକୁ ଯେ ଏରା ସୁଟିଂ ହବ ଏକାଥରେ ଆଉ।
ଚଢ଼େଇ ବସୁଥିବେ।
ବସୁଥିବେ ଯେ, ମାନେ ପଶି ପାରିବେ କି ଆଉ ଯୋଉ ଝାମ୍ପିବାକୁ ଆସିବେ?
ବସି ପଡ଼ିଲେ ତ ଉଠିକି ଯିବ।
ପାକେଇଦବ ଆଉ ଗୋଟେ କିଲୋ ଏକ୍ସଟ୍ରା ଗୋଟେ
ଯାହା ଆପଣ ଅମୁକ ଅଛି ତା ଭିତରେ।
ଏଇଟା ମରିଯାଇଛି ବୋଧେ ଏଇଟା।
ଫାର୍ଷ୍ଟ ଟାଇମ୍ ବୁଝିଲ କି, ଦେଖିକି ଟିକେ କରିବ।
କରନ୍ତୁ ଆପଣ।
ନଲେଜ ନାହିଁ ଏ ବିଷୟରେ ନା।
ଆପଣ ଯାହା ଦରକାର ମୋତେ କହିବେ, ମୁଁ ପୋଖରୀ ସାଇଡ୍ ତ?
ହଁ, ପୋଖରୀ।
ହଁ, ଏମିତିଆ କୁଣ୍ଡ ଦିଟା କରିବା, 3 ଫୁଟିଆ, 3 ଫୁଟିଆ ନନ୍ଦରେ ଏମିତି କରିବେ। ଆମେ ଦେଖ ଏମିତି କରିଛୁ, ଗୋଟେ ପାଇପ୍ ଖଣ୍ଡେ ଲଗେଇ ଦେଇଛୁ, ତଳା ଟିକେ କଂକ୍ରିଟ୍ କରିଦେବେ, ଭିତରେ ବାହାର ପ୍ଲାଷ୍ଟର କରିଦେବେ ହେଲା। ବାଦାମୀ ପିଡ଼ୁଆ, ସୋରିଷ ପିଡ଼ୁଆ ଆଉ ଧାନଟାକୁ ଗୁଣ୍ଡ କରିଦେବେ, ଧାନ ଗୁଣ୍ଡ ପକେଇଦେବେ ତା ଭିତରେ। ଆଉ ଇଷ୍ଟ ପାଉଡର ଗୋଟେ ଅଛି କାମାକ୍ଷାନଗର ବସଷ୍ଟାଣ୍ଡ ସାମ୍ନାରେ ହେଲା।
ଖରାଟା ଆଜି ବହୁତ ଟାଣ ଅଛି।
ମାଛ କିଛି ହେବନି।
ନାଇଁ, ଆଜି ଖରାପ ହେବେନି ତ?
ଆପଣ ନେଲେ, ନେଲା ପରେ କହିବେ।
ପରିଷ୍କାର ପାଣି।
ନାଇଁ, ବେଶୀ ଘାଣ୍ଟିବନି ଭାଇ।
ପାଣି ଟିକେ।
କିଛି ହବନି। ଆଣ, ଟିକେ ଆଣ।
ଧରେ।
ହାତ ସିଏ କଣ ପାଇଁ?
ଆଉ ବିଲାତି ନାହିଁ ତ।
7 କେଜି ହେଲା ଆଉ। ଯାହା ରଖାହେଇଛି ଆପଣଙ୍କ ପାଖରେ ପୁରା କ୍ଲିୟର ରଖାହେଇଛି। ଯାହା ଅଛି ନେଇଯିବେ। ଆଉ ରୋହିବାକୁ 2 କିଲୋ 3 ନେଇଯିବେ। ନା ନା।
କେ ରୋହି ଭାକୁର ତିନି ଖୋଲ, ଆମେ ଆଉ ଜାଣିନୁ ବୋଧେ।
ମୋଡ଼ ଜୋର ସାଇଡ୍ ମୋଡ଼।
ଦେ ଦେ। ଆଉ
ପୁରା ଭୁରଭୁରାଇ ଗନ୍ଧ ହେଇଯିବ। ପକେଇଦବ।
ସେ ଭିତରେ ଭାଇ କ'ଣ ସବୁ ଅଛି? ଅଲଗା ମାଛ କ'ଣ ନା କ'ଣ?
ନାଇଁ, ଏଇଟା ଏ ବାଇଫ ଗୁଟା ଆରମ୍ଭ ହେଇନି। ଆଉ ମାଛ ଅଲଗା ଅଛି, ରୋହି ଭାକୁର ଅଛି। ତମେ ହଁ, ଆଜି ତମେ ଆସନି ଆଉ ତାହେଲେ। ଆଜି ଆସିଲେ ଏକାଥରେ ରବିବାର ଦିନ ଆଉ। ମୁଁ ଏଇନେ ଫୋନ୍ କରିଛି, କାମ କର। ଆଜି ଆସନି, ଶୁକ୍ରବାର ଦିଆହବ ନା ରବିବାର ଦିଆହବ, ମୁଁ ତ ଡାକି ସକାଳୁ କହିଦେବି ନହେଲେ ଆଉ।
ଏ ବରା ଦିଟା ଚଲେଇ ଦିଅ। ଗରମ ଅଛି।
ନାଲି ଆଳୁ ଗୋଟେ ନା ଯୋଡ଼େ?
ଅଧିକ ବିଲାତି ମିଶିକି ଅଛନ୍ତି ମ, ଅଲଗା ବିଲାତିରେ ବି କମ୍ ଅଛନ୍ତି। ଏଇଟା ଗୋଟେ ବି ନାଲି ଅଛି ଏଠି, ଏଥିରେ ଦିଟା ନାଲି ଅଛି।
ସେଇଟାରେ କ'ଣ ଚୁଟପୁଟାଙ୍ଗି ହେଲାଣି?
ପରା ଜଙ୍ଗଲ।
କୋଉଠୁ ଆଣିଲ?
ଗାଙ୍ଗି ଯୋଡ଼ି ଏମିତି ଚାବୁ ଚାବୁ କରିଦେଇ ନାଇଁ କି? କାହିଁରେ ଗଲା ହାରି?
ଯିବେ ହାରି।
ଯୋଉଟା ଭାସୁଛନ୍ତି ଫୁଙ୍କ ଦେଖିବ, ଯୋଉଟା ଭାସୁଛନ୍ତି ଟିକେ ଫୁଙ୍କି ଦିଅ।
ଏଇଟା ଗୋଟେ ପଡ଼ିଛି।
ଫୁଙ୍କିଲେ ସେ ମରିଯିବ ତ, ଆଉ କଣ ବଞ୍ଚିବ କି?
ଏଠି ତିନିଟା ପଡ଼ିଛି।
ରୁହରେ ଭାବେ, ଏଇଟା ଧର ତମେ।
ତଳେ ଛାଡ଼, ତଳେ ଛାଡ଼, ଯୋଉଟା ପଡ଼ିଯିବ ପଡ଼ିଯିବ, ଯୋଉଟା ଯିବ ଯିବ।
ଚିର ଖାଲି ତମେ।
ରହ ଟିକେ, ରହ ଟିକେ, ଗୋଟେ ଗୋଟେ କିଛି।
ଗୋଟେ ଗୋଟେ ଚାଇ ସାରେ ଏମିତି ଓଲଟେଇ ଦେଖ।
ସେ କିଛି ହବନି।
ଧରି ଟିକେ, ମୁଁ ଟିକେ ଯାଏ।
ସେଇଟାରେ କିଛି
ଏମିତି କରୁଥିବୁ ତ, ଏମିତି ଏମିତି।
ନା, ଏଇଟାରେ କିଛି ଖରାପ ହେଇନାହାନ୍ତି ଦୀପୁ, ଏଟା କିଛି ଖରାପ ହେଇନାହାନ୍ତି।
ଆସିଲେନି, ସେ ଆଉ ହବନି।
ନାହିଁ ମ।
ଫୁଙ୍କୁ ଫୁଙ୍କୁ ବବୁଲୁ, ଫୁଙ୍କୁ।
ଆରେ ତଳେ ଗୋଟେ ପଡ଼ିଲାଣି ଦାଣ ହରି।
ନା, ତା ଫଟୋ ଉଠେଇବା କେତିକି ମଲେ ହେଲା।
ଲିପୁ।
ନାଲିଟା ମାରିଦେ।
ଏଇଟା ଅଛି।
ମାରିଦେ ନାଲିଟା।
ମାଛ ଗୋଟେ ବୁଲୁଛନ୍ତି।
ଏତକ ମାଛ ମରିଗଲେ।
ଏଟା ଚୁନି ମାଛ ଗୁଡ଼ା, ଏଇ ଯୋଉ କେରାଣ୍ଡି ଫେରାଣ୍ଡି ଇଏ ଦେଇଥିବେ।
ତାକୁ ଲିପୁ ଦେଖେଇବୁ।
ହଁ।
ନାଇଁ, ଚାରିପଟ ଖେଳିଯିବନି ମାଛ କୁଆଡ଼େ।
ନାଇଁ, ସିଏ ବୁଲିବା ଆଉ କିଛି ନାହିଁ।
ଯେତେ ଯିବା କଥା ଗଲେ, ଆଉ କ'ଣ? ଆଉ ଯିବେନି।
ଆଉ ଯିବେନି।
ସାଙ୍ଗମାନେ, ମାଛ ଜାଆଁଳ ଛଡ଼ା ସରିଗଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।